ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଦେଶବ୍ୟାପୀ ହରତାଳ। ରାଜଧାନୀରୁ ରାଉରକେଲା ଯାଏଁ ସବୁଠି ଚକଜାମ। କଣ୍ଟାବାଞ୍ଝି ଭାଲୁମୁଣ୍ଡା ବସଷ୍ଟାଣ୍ଡ ନିକଟରୁ ଯୁବକଙ୍କ କ୍ଷତାକ୍ତ ଶବ ଉଦ୍ଧାର। ପରିବାର ଆଣିଲେ ହତ୍ୟା ଅଭିଯୋଗ, ତଦନ୍ତ ପାଇଁ ଦାବି। ଉଦଳାରେ ସକ୍ରିୟ ହେଉଛି ଜାଲ ସାର୍ଟିଫିକେଟ ରାକେଟ। ଟଙ୍କା ଦେଲେ ଅବିଳମ୍ବେ ମିଳୁଛି ପ୍ରମାଣପତ୍ର। ଖାଉଟି ସାମଗ୍ରୀ ବଣ୍ଟନରେ ବ୍ୟାପକ ଅନିୟମିତତା, ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବିରେ ମାନବିକ ସଂଗଠନ ପକ୍ଷରୁ ଧାରଣା। ଯୋଜନ ଦୂରରେ ସରକାରୀ ଯୋଜନା, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଅଧିକାରୀ ଭୁଲିଗଲେ ପ୍ରତିଶ୍ରୁତି, 3 ମାସ ପରେ ବି ସମାଧାନ ନ ହେବାରୁ ତାତିଲେ ବିଶୋଇ ୟୁଥ୍ ମାସ୍। ବଣାଇଁ ଉପଖଣ୍ଡରେ ଖୋଲିଲା ଧାନ ମଣ୍ଡି, 6 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ରହିଛି ଲକ୍ଷ୍ୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ଭାରତ ବନ୍ଦର ଡାକରା ଦେଇଥିଲେ All India Trade Union, Congress ସମେତ ବହୁ ଶ୍ରମିକ ସଂଗଠନ। ଏକାଧିକ ସରକାରୀ କ୍ଷେତ୍ରରେ ଘରୋଇକରଣ ଓ ନୂଆ କୃଷି ଆଇନ ବିରୋଧରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ କେମିତି ଥିଲା, ଆସନ୍ତୁ ଜାଣିବା। ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ସମୀର ସିଧାସଳଖ ସୂଚନା ଦେଉଛନ୍ତି।
ହଁ ଶର୍ମିଷ୍ଠା, ଯଦି ଆମେ କହିବା ଭାରତ ବନ୍ଦର ଡାକରା ଦେଇଥିଲେ AITUC, All India Trade Union ସଂଘ ଯେଉଁ ଡାକରା ଦେଇଥିଲା ଏବଂ INTUC, CITU, AITUC, HMS, AICTU ଏବଂ କଂଗ୍ରେସ ଭଳି ମଧ୍ୟ ପ୍ରମୁଖ ସଂଗଠନ ଏହି ଭାରତ ବନ୍ଦ ଡାକରା ଦେଇଥିଲେ। ପ୍ରାୟ 10ଟି କେନ୍ଦ୍ରୀୟ ସଂଗଠନ ଭାରତ ବନ୍ଦର ଡାକରା ଦେଇଥିଲେ ଏବଂ ଯାହା ଗୋଟିଏ ପ୍ରକାର କହିବାକୁ ଗଲେ ନିଶ୍ଚିତ ଭାବରେ ସଫଳ ହୋଇଛନ୍ତି। ଏକାଧିକ ସରକାରୀ କ୍ଷେତ୍ରରେ ଘରୋଇକରଣ ଓ ନୂଆ କୃଷି ଆଇନକୁ ବିରୋଧ କରି ସରକାରଙ୍କ ବିପକ୍ଷରେ ଶ୍ରମିକ ସଂଗଠନ ପକ୍ଷରୁ ଏଭଳି ଏକ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଯଦି ଆମେ ସିଧାସଳଖ କହିବା ଓଡ଼ିଶାରେ ଏହାର ପ୍ରଭାବ କେମିତି ରହିଛି, ନିଶ୍ଚିତ ଭାବରେ ସକାଳ 6ଟାରୁ ସନ୍ଧ୍ୟା 6 ଯେଉଁ 12 ଘଣ୍ଟିଆ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ନିଶ୍ଚିତ ଭାବରେ ସକାଳୁ ସକାଳୁ ଯେଉଁ କଂଗ୍ରେସର ସାଂଗଠନିକ ନେତୃତ୍ୱମାନେ ଅଛନ୍ତି, କଂଗ୍ରେସର ନେତାମାନେ ନିଶ୍ଚିତ ଭାବରେ ସକାଳ 8ଟାରେ ଯାଇ ଲୋୟର ପିଏମ୍ଜି ଥରେ ପିଏମ୍ଜିରେ ବସିଥିଲେ, ରାସ୍ତା ଅବରୋଧ କରିଥିଲେ ଆଉ ଏବଂ ତାଙ୍କ ସହିତ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ସାମିଲ ଥିଲା ବା କମ୍ୟୁନିଷ୍ଟ ମଧ୍ୟ ଏ ସଂଗଠନକୁ ଏହି ବନ୍ଦକୁ ସମର୍ଥନ କରିଥିଲା। ନିଶ୍ଚିତ ଭାବରେ ହୁଏତ ସହର ଭିତରେ ଏହାର ପ୍ରଭାବ ଦେଖିବାକୁ କମ୍ ମିଳିଥିଲା, କିନ୍ତୁ ନିହାତି ଭାବରେ ଜାତୀୟ ରାଜପଥରେ କହିବାକୁ ଗଲେ ନିଶ୍ଚିତ ଭାବରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥିଲା ଏବଂ ସୁନସାନ ଦିନ ତମାମ ସୁନସାନ ହୋଇଯାଇଥିଲା ଜାତୀୟ ରାଜପଥ। ନିଶ୍ଚିତ ଭାବରେ ସିଧାସଳଖ ଯଦି କହିବା, କେନ୍ଦୁଝର ଚମ୍ପୁଆ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା ଏବଂ ସେଠି ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସେ, ଟ୍ରେଡ୍ ୟୁନିୟନଙ୍କ ସହିତ ଡାକ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ମଧ୍ୟ ବନ୍ଦ ପାଳନକୁ ସମର୍ଥନ ଜଣାଇଥିଲେ। ସେହିପରି ଭାବରେ ଯଦି ଯାଜପୁର ଚଣ୍ଡିଖୋଲ କଥା କହିବା, ଚଣ୍ଡିଖୋଲ ବଜାରରେ 12 ଘଣ୍ଟିଆ ବନ୍ଦ କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ସେଠି ଗୋଟେ ପ୍ରକାର କହିବାକୁ ଗଲେ 16 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରାଯାଇଥିଲା ଏବଂ ସେମ୍ ସିଚୁଏସନ୍ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ସାଲେପୁରରେ ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଏବଂ ସେଠି ମଧ୍ୟ ସମାନ ପରିସ୍ଥିତି ଦିଆଯାଇଥିଲା ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଗୋଟେ ପରେ ଭଦ୍ରକ ବାସୁଦେବପୁରରେ ଟ୍ରେଡ୍ ୟୁନିୟନ ପକ୍ଷରୁ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଥିଲା ବା ବନ୍ଦ କରାଯାଇଥିଲା ଏବଂ ସେମାନେ ପିକେଟିଂ କରି ହାଇସ୍କୁଲ ଛକ ହୋଇ ଏବଂ କାଳୀ ମନ୍ଦିର ଛକରେ ମଧ୍ୟ ରାସ୍ତା ଅବରୋଧ କରିଥିଲେ। ଆଉ ବଣାଇରେ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ବଣାଇ ଅଞ୍ଚଳରେ ପ୍ରାୟ ଜାତୀୟ ରାଜପଥ 520, 143 ଓ ରାଜ୍ୟ ରାଜପଥ 10 କକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରି ଦିଆଯାଇଥିଲା। ସମାନ ସ୍ଥିତି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରେ ଯେଉଁ କଂଗ୍ରେସ ହୁଅନ୍ତୁ ଏବଂ ବାମ ଦଳ ହୁଅନ୍ତୁ, ଏମାନେ ନିଶ୍ଚିତ ଭାବରେ ମିଳିତ ହୋଇ ବନ୍ଦ ସମର୍ଥନ କରିଥିଲେ, ବନ୍ଦକୁ ସଫଳ କରିବା ପାଇଁ ପ୍ରୟାସ କରିଥିଲେ। ନିଶ୍ଚିତ ଭାବରେ ଗୋଟେ ପ୍ରକାର ସଫଳ ହୋଇଛନ୍ତି। ପୂର୍ବତନ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ନଗରପାଳ ଆକବର ଅଲି, ସିପିଆଇ ନେତା ରମଣୀ ରଞ୍ଜନ ରାଉତ ପ୍ରମୁଖ ମୁଖ୍ୟ ଭୂମିକା ନେଇଥିଲେ, ବନ୍ଦକୁ ମୁଖ୍ୟ ଭୂମିକା ନେଇଥିଲେ ବନ୍ଦରେ। ଏବଂ ସିଧାସଳଖ ଯଦି କହିବା, ଧର୍ମଘଟ ସଫଳ କରିବା ପାଇଁ ରାଉରକେଲା ରାଜଗାଙ୍ଗପୁରର ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ମଧ୍ୟ ବନ୍ଦକୁ ନିଶ୍ଚିତ ଭାବରେ ବନ୍ଦକୁ ସଫଳ କରିବା ପାଇଁ ପ୍ରୟାସ କରିଥିଲେ।
ଧନ୍ୟବାଦ ସମୀର, ଯିଏକି ଅଧିକ ସୂଚନା ଦେଉଥିଲେ। ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗ୍ରାମ ବସଷ୍ଟାଣ୍ଡ ନିକଟରୁ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ହେଉଛନ୍ତି ଭାଲୁମୁଣ୍ଡା ଗ୍ରାମର ଲାଲମନ କୈବରତ। ବଙ୍ଗୋମୁଣ୍ଡା ପୋଲିସ ଘଟଣାର ଖବର ପାଇ ଶବ ଉଦ୍ଧାର କରିଛି। ମୃତ ଲାଲମନ କୈବରତଙ୍କ ବଡ଼ ଭାଇଙ୍କ ଅଭିଯୋଗ ଅନୁସାରେ ବସଷ୍ଟାଣ୍ଡ ପାଖରେ ତାଙ୍କ ଭାଇ ସହ କାହାର ଗଣ୍ଡଗୋଳ ହେଉଥିବା ଖବର ପାଇଥିଲେ। ତେବେ ସେ ପହଞ୍ଚିବା ସମୟରେ କୈବରତଙ୍କ ମୃତ୍ୟୁ ହୋଇଯାଇଥିଲା। ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବଡ଼ ଭାଇ। ବଙ୍ଗୋମୁଣ୍ଡା ପୋଲିସ ଶବ ଜବତ କରି ତନାଘନା ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି।
ଆଜି ଏଇ ଯେଉଁ ବଙ୍ଗୋମୁଣ୍ଡା ଥାନାର କଲେଜ ରୋଡ଼ରେ ଏନ୍ଏଚ୍ରେ ଆମର ଡିସିଜ୍ ଆସୁଥିଲା ବେଳକୁ ତାକୁ ଗୋଡ଼େଇକିରି ଛୁରୀରେ ସେ ଆଘାତ କରିଛନ୍ତି ପୂର୍ଣ୍ଣ ମେହେର ଏବଂ ସ୍ପଟ୍ ଡେଥ୍ ହେଇଯାଇଛନ୍ତି।
ସାମ୍ନାକୁ ଆସିଲା ଜାଲ ସାର୍ଟିଫିକେଟ ଜାଲିଆତି। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ଉଦଳାରୁ। ରବୀନ୍ଦ୍ରନାଥ ହାଁସଦା ନିଜର ଜାତି ପ୍ରମାଣପତ୍ର କରିବା ପାଇଁ 200 ଟଙ୍କା କଚେରୀରେ ବସୁଥିବା ଖୁଦିରାମ ସୋରେନଙ୍କୁ ଦେଇଥିଲେ, କିନ୍ତୁ ପରେ ପରେ ଜାଣିବାକୁ ମିଳିଥିଲା ତାହା ଜାଲ ସାର୍ଟିଫିକେଟ ବୋଲି।
କଲେଜରେ ଆଡମିସନ ସମୟରେ ସ୍ଥାନ ଏବଂ ଜାତି ପ୍ରମାଣପତ୍ର ଜରୁରୀ ହେବାରୁ ରବୀନ୍ଦ୍ରନାଥ ସ୍ଥାନ ଏବଂ ଜାତି ପ୍ରମାଣପତ୍ର ନେଇ କଲେଜରେ ପହଞ୍ଚିଥିଲେ। ପରେ ପ୍ରମାଣପତ୍ର ଜାଲ ଥିବା ଜାଣିବାକୁ ପାଇଥିଲେ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ ଜାଲ ସାର୍ଟିଫିକେଟ୍ କିପରି ଉଦଳାରୁ ମିଳୁଛି, ତାହାର କିଛିଟା ଗୁମର ଫିଟିବାରେ ଲାଗିଥିଲା। ଉଦଳା ଥାନା ଅଧୀନ ଜାମଡିହା ଗ୍ରାମର ରବୀନ୍ଦ୍ରନାଥ ହାଁସଦା ନିଜର ଜାତି ପ୍ରମାଣପତ୍ର ଏବଂ ତାଙ୍କ ବାପା ଶିରୀଷ ଚନ୍ଦ୍ର ହାଁସଦାଙ୍କର ରେସିଡେନ୍ସି ସାର୍ଟିଫିକେଟ୍ ଉଦଳା କଚେରୀରେ ବସୁଥିବା ଖୁଦିରାମ ସୋରେନଙ୍କ ନିକଟରୁ ସାର୍ଟିଫିକେଟ୍ ବାହାର କରିବାକୁ ଯାଇଥିଲେ। ସେଠାରେ ସେ ଶିରୀଷ ଚନ୍ଦ୍ର ହାଁସଦାଙ୍କ ନିକଟରୁ 200 ଟଙ୍କା ଦେଇ 4 ଦିନ ପରେ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ହେଲେ ଉକ୍ତ ସାର୍ଟିଫିକେଟ୍ ନେଇ ଶିରୀଷଙ୍କ ପୁଅ ରବୀନ୍ଦ୍ର ଖନ୍ତାପଡ଼ା ସ୍ଥିତ ଭେନ୍ସା ଡିପ୍ଲୋମା କଲେଜରେ ଦାଖଲ କରିବା ସମୟରେ ଉକ୍ତ ସାର୍ଟିଫିକେଟ୍ ଜାଲ ବୋଲି ଜାଣିବାକୁ ପାଇଥିଲେ। ସେହି ସାର୍ଟିଫିକେଟ୍ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିବା ପରେ ତାହା ରୂପାଇ ସୋରେନଙ୍କ ନାମରେ ରହିଥିବା ଜଣାପଡ଼ିଥିଲା। ଏହାର ଅର୍ଥ ମିଛ କ୍ୟୁଆର୍ କୋଡ଼୍ରେ ଜାଲ ସାର୍ଟିଫିକେଟ୍ ତିଆରି କରାଯାଇଛି, ଯାହା ପଛରେ ଏକ ର୍ୟାକେଟ୍ ଚାଲୁଥିବା ସନ୍ଦେହ କରାଯାଇଛି। ତେବେ ଏନେଇ ଉଦଳା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି।
8 ଦିନ ଭିତରେ ଆସିବ। ଆଉ ସେଇଠି 200 ଟଙ୍କା ନେଲା।
କେତେ ଟଙ୍କା ନେଲା? ତାପରେ ଆସିଲା ଯେତେବେଳେ ସାର୍ଟିଫିକେଟଟା କ'ଣ ବାହାରିଲା?
ସାର୍ଟିଫିକେଟ୍ ତ ଜାଲି ସାର୍ଟିଫିକେଟ୍ ବାହାରିଲା।
କାହା ନାଁରେ ବାହାରିଲା?
ସେଇ ସୁନାରାମ ସୋରେନ, ସୀତା ସୋରେନ।
ଆଚ୍ଛା, ଏଇ ବାବଦରେ କେଠି ଜଣେଇଛ ଯାଇକି?
ଯାଇକି ତହସିଲ ଅଫିସର।
ଖୁଦିରାମ ସୋରେନ କହିଲେ, ଯେଉଁ ଆଧାର କାର୍ଡ଼, ପଟ୍ଟା ଜେରକ୍ସ, ପାଉତି, ଫଟୋ ଏସବୁ ନେଇ ଆସ। ଦେଇକି ସେମାନେ ବାପା ନେଇକି ଗଲେ, ତାଙ୍କ ପାଖରୁ ଦାଖଲ କଲେ ଯେ ସେମାନଙ୍କୁ କହିଲେ ଏଇ ଯେଉଁ ସପ୍ତାହ ଭିତରକୁ ଆସ। ଦେଇକି ସେମାନେ ଗଲେ, ସେମାନେ 4 ଦିନ ପରେ ସେଇଟା ବାହାରିଦେଲେ। ଯେ ସେ ଆଣିଲା ପରେ ମୁଁ କଲେଜକୁ ନେଇଗଲି, ସେମାନେ ସ୍କାନ୍ କଲେ, ଜାଣିପାରିଲେ ଯେ ଏଇଟା ଡୁପ୍ଲିକେଟ୍ ବୋଲି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କାଶୀପୁର ବ୍ଲକରେ ଖାଉଟି ତରଫରୁ ଯେଉଁ ଦୁର୍ନୀତି ଚାଲିଛି, ତାହା ବିରୁଦ୍ଧରେ ସ୍ୱର ଉଠାଇଛି ରାୟଗଡ଼ା ଜିଲ୍ଲା ମାନବିକ ସୁରକ୍ଷା ସଂଗଠନ। ସୂଚନା ଅନୁଯାୟୀ, କାଶୀପୁର ବ୍ଲକର ମାଣ୍ଡିବିସି ଏବଂ ଲାକ୍ରିସି ପୋଡ଼ଗସିଳ ଆଦି ଗ୍ରାମରେ ଖାଉଟି ଉପଭୋକ୍ତାଙ୍କୁ ସରକାରଙ୍କ ଖାଉଟି ଯୋଜନା ଅନୁସାରେ ଦିଆଯାଉଥିବା ଚାଉଳରେ ଅନିୟମିତତା ଏବଂ ଗରିବ ଲୋକମାନେ ନିଜର ଅଧିକାର ପାଉନଥିବା ଯୋଗୁଁ ଏହି ଧାରଣା ଦିଆଯାଉଥିବା ରାୟଗଡ଼ା ଜିଲ୍ଲା ମାନବିକ ସୁରକ୍ଷା ସଂଗଠନର ସଭାପତି ଶ୍ରୀମତୀ ଜୟନ୍ତୀ ମହାନନ୍ଦିଆ କହିଛନ୍ତି। ଏହାସହ ସମସ୍ତ ବ୍ଲକରେ ଖାଉଟି ଉପଭୋକ୍ତା ସମୟାନୁଯାୟୀ ଖାଉଟି ବଣ୍ଟନ କରାଯିବା ଏବଂ ସମ୍ପୃକ୍ତ ଖାଉଟି ଅଧିକାରୀ ଯେଉଁ ଦୁର୍ନୀତିରେ ଲିପ୍ତ ଅଛନ୍ତି ତାକୁ ବହିଷ୍କାର କରିବା ସହ ଜିଲ୍ଲା ଅତିରିକ୍ତ ଖାଉଟି ଅଧିକାରୀଙ୍କୁ ତୁରନ୍ତ ବଦଳି କରାଯିବା ନେଇ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ନିମନ୍ତେ ଦିଆଯାଇଥିବା ପ୍ରକାଶ କରିଛନ୍ତି। ଯେ କାଶୀପୁର ବ୍ଲକ ରାୟଗଡ଼ା ଜିଲ୍ଲାରେ ଦୁର୍ନୀତି ପାଇଁ ସର୍ବୋଚ୍ଚ ସ୍ଥାନରେ ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସର୍ବଦା ଘଣ୍ଟ ଘୋଡ଼ାଉଥିବା ଏବଂ ନିରୀହ ଗରିବ ଲୋକ ଏଥିପାଇଁ ହଇରାଣ ହେଉଥିବା ନେଇ ଏଭଳି ପଦକ୍ଷେପ ନେଇଥିବା ମାନବିକ ସୁରକ୍ଷା ପରିଷଦ ଉପଦେଷ୍ଟା ଶ୍ରୀଯୁକ୍ତ ଅମିନ ଦେବ ବେବର୍ତ୍ତା କହିଛନ୍ତି।
ଭାରି ଦୁଃଖ ଲାଗୁଛି ସାର୍। ଆଜି ଆମର ଗରିବ ନିଷ୍ପେଷିତ ଏରିଆ ମାନଙ୍କରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହେଲେ ସେମାନଙ୍କ ପାଇଁ ଯଦି ଆମେ ସମସ୍ତେ ମିଶିକି ଯଦି ହାତ ବଢ଼େଇକି ସେମାନଙ୍କର କାମରେ ଆମେ ଯଦି ସାହାଯ୍ୟ କରିବା ସାର୍, ସେମାନେ ଗଭର୍ଣ୍ଣମେଣ୍ଟର ଯାହା ବି ସାହାଯ୍ୟ ଆସୁଛି ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମେ ସମସ୍ତେ ମିଶିଲେ ଯାଇକି ସେମାନଙ୍କ ପାଖରେ ଆମେ ପହଞ୍ଚାଇ ପାରିବା। ଆଜି ପର୍ଯ୍ୟନ୍ତ ସେମିତି କାମ କିଛି କିଏ କରୁନାହାନ୍ତି ସାର୍।
30 ବର୍ଷ ହେବ ସ୍ୱାମୀ ଛାଡ଼ି ଚାଲିଗଲେ, ଏକାକୀ ହୋଇଗଲେ ସାରସ୍ୱତୀ ଡାକୁଆ। ବୟସର ଅପରାହ୍ନରେ ପହଞ୍ଚିଲେଣି, ନା ତାଙ୍କୁ ମିଳିପାରିଛି ସରକାରୀ ସହାୟତା। ଏକଥା ଜାଣିବା ପରେ ଆମେ ପହଞ୍ଚିଥିଲୁ ଭଞ୍ଜନଗର ନିକଟସ୍ଥ ବାରୁଡ଼ା ଗ୍ରାମ ପଞ୍ଚାୟତର ଗୁଜୁରାଳି ଗ୍ରାମରେ। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ମୁଣ୍ଡ ଉପରେ ଜରିପାଲ, କାନ୍ଥ ଭୁଶୁଡ଼ି ଭାଙ୍ଗିବାକୁ ବସିଲାଣି ଘର। ଏଭଳି ବିପଦ ସଂକୁଳ ଅବସ୍ଥାରେ ଝୁମ୍ପୁଡ଼ି ଘର ଭିତରେ ଦିନ କାଟୁଛନ୍ତି ଅସହାୟ ବୁଢ଼ୀ ମାଉସୀ ଜଣକ। ବୟସ ପ୍ରାୟ 75 ହେଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ନିକଟସ୍ଥ ବାରୁଡ଼ା ଗ୍ରାମ ପଞ୍ଚାୟତର ଗୁଜୁରାଳି ଗ୍ରାମରେ। ସରକାରୀ ଯୋଜନା ତାଙ୍କ ପାଇଁ ପାଲଟିଛି ଯେମିତି ସାତ ସପନ। ଦୀର୍ଘ 30 ବର୍ଷ ହେଲା ସ୍ୱାମୀ ତାଙ୍କୁ ଛାଡ଼ି କୁଆଡ଼େ ଚାଲିଗଲା ପରେ ବର୍ତ୍ତମାନ ଏକୁଟିଆ ରହି ଦିନ କାଟୁଛନ୍ତି ଏ ଭଙ୍ଗା ଝୁମ୍ପୁଡ଼ି ଘରେ। ସରକାରୀ ଯୋଜନାରେ ଘର ଖଣ୍ଡିଏ ଆଉ ଚଳିବା ନେଇ ଭତ୍ତା ଟିକକ ପାଇଁ ଅନେକ ଥର ଗୁହାରି କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି।
କେବଳ ରାସନ କାର୍ଡରେ ଚାଉଳ 3 କିଲୋ, ଗହମ 2 କିଲୋ ଛାଡ଼ିଦେଲେ ଅନ୍ୟ କୌଣସି ସୁବିଧା ମିଳୁନାହିଁ। ଅନ୍ୟପଟେ ଦେହ ଅସୁସ୍ଥ ହୋଇଯାଇଥିବାରୁ ଅର୍ଥ ଅଭାବ ହେତୁ କଷ୍ଟକର ହୋଇପଡୁଛି। ଏଭଳି ପରିସ୍ଥିତିରେ ସରସ୍ୱତୀ ଡାକୁଆକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପଡ଼ୋଶୀ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ତ ଦେଖୁଛି ତାଙ୍କର ଅବସ୍ଥା, ଆଉ କିଏ ନାହାନ୍ତି। ଆଉ ଆମେ ସାହି ପଡ଼ିଶା ହେଇକିରି କ'ଣ ପାଣି ଟିକେ ତୋରାଣି ଟିକେ ଦେଲେ ଚଳୁଛନ୍ତି। ଏବେ ବର୍ତ୍ତମାନ ଘର ଭାଙ୍ଗିଗଲା, ଆଉ ତାଙ୍କ ଅବସ୍ଥାରେ ଅଛନ୍ତି। ଆଉ ଦେଖୁଛୁ ଦୁଃଖ, ଆଉ କିସ କହୁ। ଆଉ ଘର ଟିକେ ହେଲେ ଭଲ ହେତା। ଆଉ
ଆର ବାସସ୍ଥାନ ନାହିଁ, ଖାଇବାକୁ ମୁଠେ ପେଟକୁ ବି ପାଉନାହିଁ, ବସ୍ତ୍ର ଖଣ୍ଡେ ବି ମିଳୁନାହିଁ। ସେ ବହୁତ ଅବସ୍ଥାରେ ଚଳୁଛି। ଏତିକ ଟିକେ ସାହାଯ୍ୟ ନେଲେ ବହୁତ ଭଲ ହେତା ବୋଲି ଆମେ ଚାହୁଁଛୁ।
ଏକଥା ନେଇ ଆମେ ଜାଣିବାକୁ ଯାଇ ପହଞ୍ଚିଥିଲୁ ସରପଞ୍ଚଙ୍କ ପାଖକୁ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ମହାଶୟ। ତେବେ ଦେଖିବାକୁ ବାକି ଅଛି ପ୍ରଶାସନ କ'ଣ ପଦକ୍ଷେପ ନେବ ଆଉ କେବେ ସାହାଯ୍ୟର ହାତ ବଢ଼ାଇବ, ତାହା ଦେଖିବାକୁ ବାକି ରହିଲା।
ଆମେ ଚାହୁଁଛୁ ଆଙ୍କ ମିଳିଲେ ଉପକୃତ ହେବେ, ତାଙ୍କେ ଶାନ୍ତିରେ ରହିବେ, ଟିକେ ଭଲରେ ଚଳିବେ। ଆଙ୍କ ତ ପରିବାର କିଏ ନାହିଁ, ଆଙ୍କେ ହିଁ ଜଣେ, ଯାହାକି ଆଙ୍କ ଦେଇକି 75 ବର୍ଷ ହେଲାଣି, ଇନ୍ଦିରାବାସ ଘର ନାହିଁ କି ଭତ୍ତା ବି ମିଳୁନି ଆଙ୍କ ଦେଇକି। ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା କିଛି ମିଳିନି ଆଙ୍କ ଦେଇକି।
ଘର ମିଳିବା କଥା, ଭତ୍ତା ମିଳିବା କଥା।
କିନ୍ତୁ ଆପଣ ଜଣେ ଜନପ୍ରତିନିଧି, ଆପଣଙ୍କୁ ସେମାନେ ଭୋଟ ଦେଇଥିଲେ, ତେଣୁ ଆପଣଙ୍କୁ ସେମାନେ ପ୍ରଶ୍ନ ପଚାରିବେ ବା ଆପଣଙ୍କ ବାହାରେ ଦାବି ରଖିବେ, ତ ଆପଣ କ'ଣ କହିବେ?
ଆମେ ତ ଆସି ବ୍ଲକରେ କହିଲେ କିଏ ଶୁଣିବାର ନାହିଁ।
ଆପଣ ପଞ୍ଚାୟତ
ବ୍ଲକରେ ଏସଇଓ ମ୍ୟାଡ଼ାମ୍।
ଏନେଇ ଆପଣ ବିଡ଼ିଓଙ୍କୁ କିମ୍ବା ଆମର
ବିଡ଼ିଓଙ୍କୁ କୁହାହେଇଛି, ଗ୍ରିଭେନ୍ସରେ କୁହାହେଇଛି, ହାଇକୋର୍ଟରେ ଷ୍ଟେ କରିଥିଲୁ।
ମୟୁରଭଞ୍ଜ ଜିଲ୍ଲା NH 49ର ବିଶୋଇ ବ୍ଲକ ଛକ ନିକଟରେ ଗୋଲାପୋଲ ନିର୍ମାଣ ପ୍ରସଙ୍ଗରେ ଏବେ ମଧ୍ୟ ଚର୍ଚ୍ଚାରେ ରହିଛି। ସୂଚନାଯୋଗ୍ୟ, ବିଶୋଇ ୟୁଥ୍ ମାସ୍ ଗତ ଅଗଷ୍ଟ 25 ତାରିଖ ଦିନ ଗୋଲାପୋଲ ହେବା ସପକ୍ଷରେ ଆମରଣ ଅନଶନରେ ବସିଥିଲେ। ବସିବା ପରେ ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷ ବାଲେଶ୍ୱର ଏନ୍ଏଚ୍ଏଆଇ ପିଡିଙ୍କ ସମେତ ଲୋକାଲ ମାଜିଷ୍ଟ୍ରେଟ୍ ତଥା ବିଶୋଇ ତହସିଲଦାର ଚନ୍ଦ୍ରଶେଖର ଗରେଇ 3 ମାସ ମଧ୍ୟରେ ଗୋଲାପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ ପରେ ବିଶୋଇ ୟୁଥ୍ ମାସ୍ ଆମରଣ ଅନଶନରୁ ଓହରିଥିଲେ। ନଭେମ୍ବର 25 ଆଜିର ଦିନକୁ 3 ମାସ ପୂରିଥିଲେ ମଧ୍ୟ ଗୋଲାପୋଲ କାମ ଆରମ୍ଭ ହୋଇନାହିଁ। ଏଣୁ ଆଜି ବିଶୋଇ ୟୁଥ୍ ମାସ୍ ଗୋଲାପୋଲ ପ୍ରସଙ୍ଗରେ ନେଇ ତହସିଲଦାରଙ୍କ ପାଖକୁ ଯାଇଥିଲେ ମଧ୍ୟ ସେ କୌଣସି ସଠିକ୍ ଉତ୍ତର ଦେଲେ ନାହିଁ। ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ମଧ୍ୟ ଦେଲେ ନାହିଁ। ଏହାକୁ ନେଇ ବିଶୋଇ ୟୁଥ୍ ମାସ୍ ବିଶୋଇ ତହସିଲଦାର, ବିଡିଓ ଏବଂ ଓଆଇସିଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲେ କି ଆସନ୍ତା ଡିସେମ୍ବର 7 ତାରିଖ ଦିନ ବିଶୋଇ ବଜାର ସମେତ ବିଶୋଇ ଆଖପାଖ ଅଞ୍ଚଳ, ବିଶୋଇ ବ୍ଲକ ଓ ସମସ୍ତ ସରକାରୀ କାର୍ଯ୍ୟାଳୟ ସହ ଜାତୀୟ ରାଜପଥ ବନ୍ଦ ରହିବ ବୋଲି ୟୁଥ୍ ମାସ୍ ତରଫରୁ ସୂଚନା ଦେଇଥିଲେ।
ବିଶୋଇଠାରେ ଅଣ୍ଡରପାସ୍ କାମ ଆରମ୍ଭ ହେବ ବୋଲି ଯେହେତୁ ହେଇନାହିଁ, ତାପରେ ମଧ୍ୟ ମାନ୍ୟବର ସାଂସଦ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଆସିକି ଆମକୁ କଥା ଦେଇକି ଯାଇଥିଲେ, କାମ ନିହାତି ଆରମ୍ଭ ହେବ। ଏଠି ଆମେ ଆଜି ଫିଲ୍ କରୁଛୁ ଯେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବାକୁ ବସିଲାଣି। ସେଥିପାଇଁ ଆମେ ବିଷୟ ୟୁଥ୍ ମାସ୍ ତରଫରୁ ଡିସିସନ୍ ନେଇଛୁ, ଆସନ୍ତା 7 ତାରିଖ ଟୋଟାଲ ବିଷୟ ବନ୍ଦ ଡାକରା ଦିଆଯିବ।
ବଣାଇଁ ଉପଖଣ୍ଡର ଚାଷୀମାନଙ୍କଠାରୁ ସରକାରୀ ଧାର୍ଯ୍ୟ ଦରରେ ଧାନ କ୍ରୟ ନିମନ୍ତେ ଆଜି ଉପଖଣ୍ଡର 3ଟି ମଣ୍ଡିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ବଣାଇଁ ଲ୍ୟାମ୍ପ ପକ୍ଷରୁ ପ୍ରଥମ ଧାନ ମଣ୍ଡିର ଦରେଇକଳାଠାରେ ଥିବା ଆର୍ଏମ୍ସି ପରିସରରେ ଆରମ୍ଭ ହୋଇଥିବା ବେଳେ ଏହାକୁ ବଣାଇଁ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ଉଦ୍ଘାଟନ କରିଛନ୍ତି। ପରେ ଜଡ଼ା ଓ ଲହୁଣୀପଡ଼ାଠାରେ ମଧ୍ୟ ଧାନ ମଣ୍ଡି ଖୋଲିଛି। ଚଳିତ ବର୍ଷ ବଣାଇଗଡ଼ ଉପଖଣ୍ଡରେ ମୋଟ 29ଟି ମଣ୍ଡି ଖୋଲାଯିବାକୁ ଥିବାବେଳେ ଏଥିରେ 6 ଲକ୍ଷ କ୍ୱିଣ୍ଟାଲ କ୍ରୟ ନେଇ ପ୍ରଶାସନିକ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଲାଟେଷ୍ଟ ଅପଡେଟ୍ ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।